ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଶ୍ରୀରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲଜୀ କି ଜୟ, ଭରତଲାଲଜୀ କି ଜୟ, ଶତ୍ରୁଘ୍ନଲାଲଜୀ କି ଜୟ, ହନୁମାନ ଜୀ କି ଜୟ, ସୀତା ସତୀକି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବଳି ହାତକୁ ଯାଇକି ଧରିଲେ, କହୁଛନ୍ତି ଇଏ ବାମନ ନୁହନ୍ତି, ସ୍ୱୟଂ ନାରାୟଣ ଦେବତାମାନଙ୍କ ହିତ ପାଇଁ କପଟରେ ମାୟା ରୂପ ଧରି ତିନି ପାଦ ଭୂମି ମାଗୁଛନ୍ତି। ମହାରାଜ, ତୁମ୍ଭର ଐଶ୍ୱର୍ଯ୍ୟ, ତେଜ, ବଳ, ବୁଦ୍ଧି ସବୁ ହରଣ କରିନେବେ। ତିନି ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ନେଇଯିବେ। ତୁମକୁ ରହିବା ପାଇଁ ଜାଗା ରହିବ ନାହିଁ। ମିଥ୍ୟାବାଦୀ ହୁଅ ପଛେ ଦାନ ଦିଅନ୍ତୁ ନାହିଁ। କୁଳଗୁରୁ ଶୁକ୍ରଙ୍କର ହିତ କଥା ଶୁଣି କିଛି ସମୟ ମୌନ ହୋଇ କହିଲେ, ମୁଁ ଅସତ୍ୟ ହେବି ନାହିଁ। ହେ ଗୁରୁଦେବ, ହେ ଗୁରୁଦେବ ବୋଲି କହି କ'ଣ କରିବି? ମୁଁ ତ ବଡ଼ ସଙ୍କଟରେ ପଡ଼ିଗଲି। ଯାହା ହେଉ, ମୁଁ ସତ୍ୟ କରିଛି, ଯେମିତି ହେଲେ ଦେବି। ଯାହା ହେଉ, ଯଜ୍ଞ କର୍ମ କରି ଯାହାଙ୍କୁ ପୂଜା କରନ୍ତି, ସେ ଯଜ୍ଞ ପୁରୁଷ ଯଦି ଏଠାକୁ ଆସିଲେ ଆଜି ମୋର ଏ ଯଜ୍ଞ ସଫଳ ହେବ। ମୋଠାରେ ବାମନ ଶତ୍ରୁଭାବ କରନ୍ତୁ, ତଥାପି ମୁଁ ନିଶ୍ଚୟ ଭୂମିଦାନ ଦେବି। ମୁଁ ନିର୍ଦ୍ଦୋଷ, ମୋତେ ବଳାତ୍କାର ଯଦି ନାରାୟଣ ଦଣ୍ଡ ଦେବେ ଦିଅନ୍ତୁ, ମୁଁ ମୋର ସତ୍ୟ ପାଳିବି। କୁଳଗୁରୁ ଶୁକ୍ରାଚାର୍ଯ୍ୟ ନୀରବ ହେଲେ। ଯେଣୁ ବଳି ନ ମାନିଲେ। ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଲେ, ମୂର୍ଖପଣରେ ନିଜକୁ ପଣ୍ଡିତ ଭାବିଲୁ, ଆଜି ତୋର ସବୁ ସମ୍ପତ୍ତି ନଷ୍ଟ ହୋଇଯିବ। ଏକଥା କହି ଶୁକ୍ର ସେଠାରୁ ଅନ୍ତର ହୋଇ ମାଛି ରୂପରେ ପାଖାପାଖିରେ ରହିଲେ। ତାପରେ ବଳିର ସ୍ତ୍ରୀ ସ୍ୱର୍ଣ୍ଣଘଟରେ ଜଳପୂର୍ଣ୍ଣ କରି ଆଣି ବଳିରାଜା ହସ୍ତକୁ ଦେଲେ। ବଳି ନାରାୟଣଙ୍କ ପାଦରେ ଜଳ ଢାଳିଲା ବେଳେ ପାଦୋଦକ ନେଇ ମସ୍ତକରେ ଛିଞ୍ଚି ହେଲେ। ହସ୍ତରେ ଜଳ ଯେତେବେଳେ ଢାଳୁଛନ୍ତି, ସେ ଯେଉଁ ଗଡ଼ୁର ଗୋଟେ ବାଟ ଥାଏ, ସେଇ ବାଟେ ଢାଳନ୍ତି। ସେଇଠି ଆସି ମାଛି ରୂପୀ ଶୁକ୍ର ଆସି ଜଳ ଗଡ଼ୁର ମୁହଁରେ ରହିଲେ। ଜଳ ଆଉ ନାରାୟଣଙ୍କ ହସ୍ତରେ ପଡ଼ିଲା ନାହିଁ। ବାମନ ରୂପୀ ନାରାୟଣ ଗୋଟିଏ କୁଶ ନେଇ ଗଡ଼ୁର ମୁହଁରେ ଫୁଟାଇ ଦେଲେ। ମାଛି ରୂପ ଶୁକ୍ରଙ୍କର ଆଖିରେ ଯେମିତି ବଜ୍ର ବାଜିଲା ଭଳି ବାଜି ଗୋଟିଏ ଆଖି ନଷ୍ଟ ହୋଇଗଲା। ଶୁକ୍ରଙ୍କୁ ସେଇଥିପାଇଁ କୁହନ୍ତି ଏକା ଆଖିଆ ଶୁକ୍ର। ତାପରେ ଶୁକ୍ର ବିକଳରେ ସେଠାରୁ ଚାଲିଗଲେ। ତାପରେ ଜଳ ନାରାୟଣଙ୍କ ହସ୍ତରେ ପଡ଼ିଲା। ଦେବଗଣମାନେ ଆନନ୍ଦ ହେଲେ। ପାଦରେ ଜଳ ପଡ଼ିବା ପରେ ବାମନ ରୂପୀ କୁଆଡ଼େ ଗଲା ନାରାୟଣ ଚତୁର୍ଭୁଜ ହୋଇ ଗୋଟିଏ ପାଦ ବଢ଼େଇଲେ। ଗୋଟିଏ ପାଦ ପୃଥିବୀ ଯାକ ସବୁ ନଦୀ ନଦ ସମୁଦ୍ର, ଗୋଟିଏ ପାଦ ଯାଇ ପାତାଳ ସ୍ୱର୍ଗ, ସ୍ୱର୍ଗରୁ କିଛି ଘଟିଗଲା। ଆଉ ଗୋଟିଏ ପାଦ ବଢ଼େଇଲେ, ସ୍ୱର୍ଗକୁ ନିଅଣ୍ଟ ହେଲା। ସେ ପାଦଟି ତପଲୋକ ଅତିକ୍ରମ କରି ସତ୍ୟଲୋକ ପର୍ଯ୍ୟନ୍ତ ଘୋଟିଛି। ବ୍ରହ୍ମା ଆନନ୍ଦରେ କହିଲେ, ଯାହା ହଉ, ମୋତେ ସୁଯୋଗ ମିଳିଗଲା। ତ୍ରିଦଶ କୋଟି ଦେବତାଙ୍କୁ ଧରି ଗଙ୍ଗା ଜଳ କମଣ୍ଡଳରେ ପୂର୍ଣ୍ଣ କରି ପାଦରେ ଢାଳିଲେ। ସେ ଜଳ ନଖ କୋଣରେ ଜଳ ସବୁ ଗୁପ୍ତରେ ରହିଗଲେ। ବ୍ରହ୍ମା ଲଜ୍ଜା ପାଇ ବେଦମନ୍ତ୍ର ଉଚ୍ଚାରଣ କରି ପୂଜା କଲେ। ତାପରେ ବଳିର ସବୁ ସମ୍ପତ୍ତି ଦୁଇ ପାଦରେ ଚାଲିଗଲା। ବଳି ଭାବିଲା ମନରେ, ମୁଁ ନାରାୟଣଙ୍କ ସହିତ ଯୁଦ୍ଧ କରିବି। ଗରୁଡ଼ ସେଠାରେ ଉପସ୍ଥିତ ଥିଲା। ବଳି ମନ କଥା ଜାଣିପାରିଲା। ନାରାୟଣଙ୍କ କଥା ଚିନ୍ତା କରି ବଳିକୁ ନେଇ ବରୁଣ ପାଖରେ ବାନ୍ଧିଦେଲେ। ବଳି କାନ୍ଦୁଛି, ଦାନ ଦେଲା ପରେ ମୋତେ ଏମିତି ଦଣ୍ଡ ଦେଲେ। ଏମିତି ଭାବି ଭାବି ଚାରିଆଡ଼େ ହାହାକାର ପଡ଼ିଗଲା। ପାତାଳପୁରେ ନାରାୟଣ ବଳିକୁ କହିଲେ, ତୁମେ ସତ୍ୟ କରିଛ ତିନି ପାଦ ଭୂମି ଦେବା ପାଇଁ, ଦୁଇ ପାଦରେ ତ।